ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ସମସ୍ତଙ୍କର ପରିବାରର ସମସ୍ତ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ ଆଜ୍ଞାମାନେ। ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଚମତ୍କାର ଗୁଣ ଚେରମୂଳକୁ ନେଇ ଆଜ୍ଞାମାନେ, ବନ୍ୟୌଷଧିକୁ ନେଇକରି ଆଜ୍ଞାମାନେ, ଯେତେବେଳେ ଶ୍ରୀରାମଙ୍କର ଭ୍ରାତା ଲକ୍ଷ୍ମଣ ଆଜ୍ଞାମାନେ ଶକ୍ତିଭେଦରେ ପଡ଼ିଥିଲେ, ସେହି ସମୟରେ ଆଜ୍ଞାମାନେ ବନ୍ୟୌଷଧି ଖୋଜିବାରେ ମହାବୀର ହନୁମନ୍ତ ବାବା ଯାଇଥିଲେ। ଆଜ୍ଞାମାନେ, ବିଶଲ୍ୟକରଣୀକୁ ଆଣି ଲକ୍ଷ୍ମଣକୁ ବଞ୍ଚେଇଥିଲେ। ସେହି ପ୍ରଭୁଙ୍କର ନାମରେ ଆଜ୍ଞାମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞାମାନେ, ଆଶ୍ୱିନ ମାସ କୃଷ୍ଣପକ୍ଷ 17 ତାରିଖ ବିଶ୍ଵକର୍ମା ପୂଜା ପଡ଼ୁଛି, ଏକାଦଶୀ ପଡ଼ୁଛି ଆଜ୍ଞାମାନେ, ସଂକ୍ରାନ୍ତି ବି ମଧ୍ୟ ପଡ଼ୁଛି। ପ୍ରଭୁଙ୍କର ଆଜ୍ଞାରେ ଆମେ ଆଜ୍ଞାମାନେ ଗୋଟିଏ ବୃକ୍ଷକୁ ଆଣିବା, ସେଇ ବୃକ୍ଷର ଚେର, ଗୋଟିଏ ବୃକ୍ଷର ଚେର ଆମେ ଆଣିବା ଆଜ୍ଞାମାନେ। ବୃକ୍ଷଟି ଅନେକ ଔଷଧୀୟ ଗୁଣର ବି ମଧ୍ୟ ଚମତ୍କାର ଏବଂ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣିଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ଶତ୍ରୁ ନିବାରଣ ପାଇଁ ଆଜ୍ଞାମାନେ ଏକ ନମ୍ବର ଗଛ। ସେଇ ବୃକ୍ଷକୁ ଆପଣ ନା ଜାଣିଛନ୍ତି, ଶୁଣିଛନ୍ତି, ଆପଣଙ୍କର ବାଡ଼ି ବଗିଚାରେ ଆପଣମାନେ ମାଡ଼ି ଦଳି ଚକଟି ଦେଉଛନ୍ତି। କିନ୍ତୁ ଆଜ୍ଞାମାନେ, ପ୍ରଭୁଙ୍କର ଆଜ୍ଞାରେ ଆପଣ ନେଇକରି ସାଧାରଣତଃ ଅନେକ ସମସ୍ୟା ସମାଧାନ କରିପାରିବେ। ଅନେକ ଗୁଣିଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର କରି ନିଅନ୍ତି ଆଜ୍ଞାମାନେ। ରାଶି, ନକ୍ଷତ୍ର, ତିଥି ବାରରେ ଆଜ୍ଞାମାନେ ନିଅନ୍ତି। ଗୁଣିଗାରେଡ଼ି, ମନ୍ତ୍ର, ଯନ୍ତ୍ର କରି ଆଜ୍ଞାମାନେ ବୃକ୍ଷଲତାର ଚେରମୂଳିକୁ ଆଣିକରି ଆଜ୍ଞାମାନେ ଅନେକ କୁବିଚାରରେ ଲଗାନ୍ତି ଏବଂ ଅନେକ ଭଲ କାର୍ଯ୍ୟରେ ଲଗାନ୍ତି ଆଜ୍ଞା। ସେଇ ଗୋଟିଏ ବୃକ୍ଷର ଚେର ଅନ୍ୟାୟ ବି କରିବ, ନ୍ୟାୟ ବି କରିବ, ଅନ୍ୟାୟ ବି କରିବ, ନ୍ୟାୟ ବି କରିବ। ଗୋଟିଏ ବୃକ୍ଷର ଚେର ଆଜ୍ଞାମାନେ, ଫରକ ଏତିକି, ଦିନ ବାରରେ ନେବାକୁ ପଡ଼ିବ ଆଜ୍ଞାମାନେ। ଆପଣମାନେ ସମସ୍ତେ ଜାଣିଥିବେ, ଅଫାମାର୍ଗ ଗଛର ଚେର ବହୁତ ଉପକାର। ଆମେ ଆଜ୍ଞାମାନେ ସେଇଦିନ ବିଶ୍ଵକର୍ମା ପୂଜା ଦିନ ଆମେ ଆଜ୍ଞାମାନେ ଅଫାମାର୍ଗ ବୃକ୍ଷର ଚେରକୁ ନେବା। ଗୁନିଆ ଗୁଣିଗାରେଡ଼ି କରିବ, ତାନ୍ତ୍ରିକ ତାନ୍ତ୍ରିକ ବିଦ୍ୟାରେ ନେବ ଆଜ୍ଞାମାନେ। ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମ ଧରି ଆଜ୍ଞାମାନେ ସାଧାରଣରେ ନେବା ଆଜ୍ଞାମାନେ ବିଶ୍ଵକର୍ମା ପୂଜା ଦିନ ଏବଂ ସକାଳୁ ଆଜ୍ଞାମାନେ ସ୍ନାନ କରି ଆପଣମାନେ ନେବେ ସାଧାରଣତଃ। ଆଉ ବୃକ୍ଷକୁ ବି ମଧ୍ୟ ଚିହ୍ନେଇ ଦେଉଛି। ଆଉ ବୃକ୍ଷଟି ଆଜ୍ଞାମାନେ ବର୍ତ୍ତମାନ ଦେଖନ୍ତୁ ମଉଳି ଯାଇଛି, କିନ୍ତୁ ଇଏ ହେଉଛି ଅଫାମାର୍ଗ ବୃକ୍ଷ। ଦେଖନ୍ତୁ, ୟାର ଚେର ବି ମଧ୍ୟ ମୋର ଆଗ ଭିଡ଼ିଓରେ ବି ମଧ୍ୟ ଦେଖିଥିବେ। କିନ୍ତୁ ଏଇ ଗୋଟିଏ ବୃକ୍ଷର ଚେର ଆପଣ ନିଅନ୍ତୁ, ଆପଣଙ୍କର ଘରର ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଅନେକ ଦୁର୍ବୁଦ୍ଧି, କୁବୁଦ୍ଧି, ବିଚାର ଲୋକଙ୍କ ଠାରୁ ଅନେକ ସମସ୍ୟାରୁ ମୁକ୍ତି ପାଇବେ। ଇଏ ଆପଣମାନେ ସାଧାରଣ ବୃକ୍ଷ ଭାବନ୍ତୁ ନାହିଁ ଆଜ୍ଞାମାନେ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଏଇ ବୃକ୍ଷର ଚେରକୁ ଆପଣମାନେ ନେଇକରି ଗୁପ୍ତରେ ନେଇକରି ଆଜ୍ଞାମାନେ କେହି ନ ଜାଣିବେ, ଆପଣଙ୍କର ଗୃହକୁ ନେବେ। ବିଶ୍ଵକର୍ମା ପୂଜାରେ ଯେଉଁ ଆଜ୍ଞାମାନେ ବିଶ୍ଵକର୍ମାଙ୍କ ଠାରେ ଯେଉଁ ଛିଟ ଲାଗିଥାଏ, କନା ଲାଗିଥାଏ ଆଜ୍ଞାମାନେ, ସେଇ ନାଲି କନାରୁ ଖଣ୍ଡେ ଆଣିବେ ଏବଂ ସେଇ ଯେଉଁ ବିଶ୍ଵକର୍ମା ପୂଜା ଦିନ ଆଣିଥିବେ ଯେଉଁ ଚେରକୁ, ସେଇ ଚେରକୁ ଠାକୁରଙ୍କ ପାଖରେ ଯେଉଁ ରଖିଥିବେ, ଆପଣଙ୍କର ଠାକୁର ଘରେ ଧୂପ ଦୀପ ଟିକେ ଦେଇଥିବେ ଏବଂ ସେଇ ଚେରକୁ ଆଜ୍ଞାମାନେ ତମ୍ବା ଡେଉଁରିଆରେ ଆପଣ ଭରିପାରିବେ କିମ୍ବା ଚାନ୍ଦିରେ ବି ଭରିପାରିବେ। ଭର୍ତ୍ତି କରି କରି ଆଜ୍ଞାମାନେ 7 ଥର ଶରୀରରେ ଉତରେଇ କରି ଆପଣ ନିଜର ଗଳାରେ ଆରାମସେ ପିନ୍ଧିପାରିବେ କିମ୍ବା ବାହୁରେ ବାନ୍ଧିପାରିବେ। ଅନେକ ଧନ ସମ୍ପତ୍ତି, ଅନେକ ରୋଗ ଶୋକ ବ୍ୟାଧି, ଅନେକ ଯନ୍ତ୍ରଣା କଷ୍ଟ ସବୁ ସଙ୍କଟ ହରଣ କରିବେ ମହାପ୍ରଭୁ ବଜରଙ୍ଗବାଲି। ବିଶ୍ୱାସ କରି କରି 21 ଦିନ ଆପଣମାନେ ଧାରଣ କରନ୍ତୁ। ବିଶ୍ୱାସରେ ଆଜ୍ଞାମାନେ ସକଳ ଜିଣି ହୁଏ। ବିଶ୍ୱାସ ନଥିଲେ ଭରସା କାହୁଁ ବା ପାଇବେ ସିଏ? ଯଦି ବିଶ୍ୱାସ ଅଛି, ଭଗବାନଙ୍କର ଭରସା ରଖନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବିଶ୍ଵକର୍ମା ପୂଜା ଦିନ ଆଜ୍ଞାମାନେ ଧ୍ୟାନ ଦେଇକରି ଏଇ ବୃକ୍ଷର ଚେରକୁ ଆଣନ୍ତୁ, 21 ଦିନ ଧାରଣ କରନ୍ତୁ। ଆପଣଙ୍କର ଗୃହରେ ବି ମଧ୍ୟ ଚେରକୁ ରଖନ୍ତୁ। ଦେଖନ୍ତୁ, ସବୁକିଛି ଆଜ୍ଞାମାନେ ଧୀରେ ଧୀରେ ପରିବର୍ତ୍ତନ ହେଇଯିବ। ଜୟ ସୀତାରାମ।